ଜଳୁଛି ଜଙ୍ଗଲ, ନିଆଁ ଲିଭାଇବା ପାଇଁ ବନ ବିଭାଗ କର୍ମଚାରୀ ନାକେଦମ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବନାଞ୍ଚଳର ଟାକରା ଫରେଷ୍ଟ ସେକ୍ସନର ବିଭିନ୍ନ ସ୍ଥାନରେ ଜଳୁଛି ଜଙ୍ଗଲ। ସ୍ଥାନୀୟ ବନପାଳ ନିଜର ଟିମ୍କୁ ନେଇ ବିଭିନ୍ନ ସ୍ଥାନରେ ନିଆଁକୁ ଆୟତ୍ତ କରିବା ପାଇଁ ନାକେଦମ ହୋଇଛନ୍ତି। ଶେଷରେ ନିଆଁକୁ ଆୟତ୍ତ କରି ଟାକରା ଫରେଷ୍ଟ ସେକ୍ସନ ଅଧୀନସ୍ଥ ବିଭିନ୍ନ ଗ୍ରାମକୁ ଯାଇ ରାକେଶ ଲୋକମାନଙ୍କୁ ସଚେତନ କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି।
ଖରାଦିନ ଆଜି ଟାକରା ସେକ୍ସନ ବିଭିନ୍ନ ଅଞ୍ଚଳରେ ନିଆଁ ଲାଗିଛି ବା ନିଆଁ ଲାଗୁଛି। ଏହାକୁ ବନ କର୍ମଚାରୀ ବା ତାଙ୍କର ସହକର୍ମୀମାନଙ୍କୁ ଧରି ନିଆଁ ଲିଭା କାର୍ଯ୍ୟରେ ମଧ୍ୟ ଉଦ୍ୟମ ଜାରି ରଖିଛନ୍ତି। ବିଭିନ୍ନ ଗାଁରେ ଜନସଚେତନମୂଳକ ରଥ ମଧ୍ୟ ଗଡ଼ୁଛି, ଯାହାଫଳରେ ଲୋକମାନଙ୍କୁ ସଚେତନ କରିବା ଲାଗି ତତ୍ପର ପ୍ରଶାସନ ଲାଗି ପଡ଼ିଛି।
ଆମର 7ଟା ସ୍କ୍ୱାଡ଼ ଏନଗେଜ୍ ହେଇଛନ୍ତି, 70 ଜଣ, 14ଟା ଗାଡ଼ି ଲାଗିଛି। ଆମର 459 kilometre fire line ବି କ୍ରିଏଟ୍ କରାହେଇଛି। ସଚେତନତା ରଥ ବୁଲୁଛି। ପାଲା, ଦଶକାଠିଆ ଆଉ ରାମଲୀଳା ଏସବୁ ମାଧ୍ୟମରେ ଗାଁ ଗାଁରେ ବି ପ୍ରଚାର କରାହେଉଛି। ଷ୍ଟିଲ୍ ଦେନ୍ କିଛି ଲୋକ ସଚେତନତା ଅଭାବରୁ ସେମାନେ ମହୁଲ।